ସିଂହ ରାଶିର ବ୍ୟକ୍ତିବିଶେଷ, ସେପ୍ଟେମ୍ବର ମାସରେ ଆପଣଙ୍କୁ ରାଜା ଭଳି ଜୀବନ ମିଳିବ, ଅର୍ଥାତ ରାଜଯୋଗ ଭୋଗିବାକୁ ମିଳିବ। ଏହା ସହିତ କୌଣସି ବଡ଼ ସଫଳତା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଜୟ ମାତା ଦି। ଏହି କାର୍ଯ୍ୟକ୍ରମରେ ଆମେ ସିଂହ ରାଶିର ମାସିକ ରାଶିଫଳ ବିଷୟରେ ଆଲୋଚନା କରିବା ଯେ ସିଂହ ରାଶିର ଧନ, ସ୍ୱାସ୍ଥ୍ୟ ଏବଂ ପରିବାରର ସ୍ଥିତି କିପରି ରହିବ, ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ସିଂହ ରାଶିର କୁଣ୍ଡଳୀ ଆପଣଙ୍କ ସମ୍ମୁଖରେ ରହିଛି। ଆପଣଙ୍କର ଡାକ ନାମ ସିଂହ ରାଶିର କିମ୍ବା ଜନ୍ମ ନାମ ସିଂହ ରାଶିର, ତେବେ ଆପଣ ମୋର ଏହି ରାଶିଫଳ ଦେଖିପାରିବେ। ଦେଖନ୍ତୁ, ପ୍ରଥମେ ଗ୍ରହ ଗୋଚର ବିଷୟରେ କଥା ହେବା। ସୂର୍ଯ୍ୟ, ବୁଧ ଏବଂ କେତୁ ତିନୋଟି ଯାକ ଗ୍ରହ ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ନେଇକରି ଆସୁଛନ୍ତି। ଆପଣଙ୍କ ରାଶିରେ ହିଁ ଏମାନେ ବିରାଜମାନ କରୁଛନ୍ତି। ଶୁକ୍ର କନ୍ୟା ରାଶି ଦ୍ୱିତୀୟ ଭାଗରେ ବସିଛନ୍ତି। ଏହା ସହିତ ରାହୁ ଆପଣଙ୍କ ସପ୍ତମ ଭାବରେ ବସିଛନ୍ତି। ଶନି ମୀନ ରାଶିରେ ଅଷ୍ଟମ ଭାଗରେ ଅଛନ୍ତି। ଚନ୍ଦ୍ରମା ନବମ ଭାଗ ଅର୍ଥାତ ଭାଗ୍ୟ ଭାବରେ ବିରାଜମାନ କରୁଛନ୍ତି। ମଙ୍ଗଳ ଲାଭ ଭାଗରେ ବିରାଜମାନ ଅଛନ୍ତି ଏବଂ ବୃହସ୍ପତି ଯିଏକି ଦ୍ୱାଦଶ ଭାବ ଭିତରେ ବସିଛନ୍ତି, କର୍କଟ ରାଶିରେ ବସିଛନ୍ତି। ଏବେ ଏହି ଗ୍ରହ ଗୋଚର ଯୋଗୁଁ ସେପ୍ଟେମ୍ବରରେ ଆପଣଙ୍କ ଜୀବନରେ 8ଟି ଘଟଣା ଘଟିବାକୁ ଯାଉଛି। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଦେଖନ୍ତୁ, ତେବେ ଯାଇ ଆପଣ ବୁଝିପାରିବେ। ନଚେତ ଆପଣଙ୍କ ସହିତ କିଛି ଘଟଣା ଘଟିବ ଏବଂ ଆପଣଙ୍କୁ ଲାଗିବ ଯେ ଏକଥା ମୋତେ ତ କେହି କହିନଥିଲେ। ଆପଣ କାର୍ଯ୍ୟକ୍ରମ ହିଁ ବିସ୍ତୃତ ଭାବେ ଦେଖିନଥିଲେ, ନଚେତ ଏଥିରେ ପ୍ରତ୍ୟେକଟି କଥା ସ୍ପଷ୍ଟ ଭାବରେ କୁହାଯାଇଛି। ଚାଲନ୍ତୁ, ସର୍ବପ୍ରଥମ ଘଟଣା ବିଷୟରେ କଥା ହେବା। ସୂର୍ଯ୍ୟ, ବୁଧ ଏବଂ କେତୁ ଆପଣଙ୍କ ରାଶିରେ ବସିଛନ୍ତି, ଅର୍ଥାତ ଆପଣଙ୍କୁ ଦେଖିବାକୁ ଗଲେ କେଉଁଠି ନା କେଉଁଠି ବହୁତ ଭଲ ଫଳାଫଳ ମିଳୁଥିବାର ନଜର ଆସୁଛି। ସର୍ବପ୍ରଥମେ ସିଂହ ରାଶି ବିଷୟରେ କହିବା ତ ସୂର୍ଯ୍ୟ ଏବଂ ବୁଧଙ୍କର ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ତେଣୁ ଏହାଦ୍ୱାରା କେଉଁଠି ନା କେଉଁଠି ସେପ୍ଟେମ୍ବର ମାସରେ ଆପଣଙ୍କର ପାୱାର ବଢ଼ିଯିବ। ଆପଣଙ୍କୁ କିଛି ଦିନ ପାଇଁ କିଛି ପାୱାର ମିଳିଯିବ। କୌଣସି ଅଫିସ ଭିତରେ, କ୍ୟାରିୟରରେ କୌଣସି ପୋଜିସନରେ ଆପଣ ରହିବେ, ଅର୍ଥାତ ସ୍ୱଳ୍ପକାଳୀନ କୌଣସି ପୋଜିସନ୍, କୌଣସି ପାୱାର ଆପଣଙ୍କୁ ସେପ୍ଟେମ୍ବରରେ ମିଳିପାରେ। ଯେପରିକି ଆପଣଙ୍କର ବସ୍ କୁଆଡ଼େ ଚାଲିଗଲେ ଏବଂ ଆପଣଙ୍କୁ ତାହା ସମ୍ଭାଳିବାକୁ ମିଳିଗଲା। ତେଣୁ ସ୍ୱଳ୍ପକାଳୀନ ପାୱାରର ଲାଭ ଆପଣଙ୍କୁ ସେପ୍ଟେମ୍ବରରେ ମିଳୁଥିବାର ନଜର ଆସିବ। ସେଥିପାଇଁ ମୁଁ କହିଲି, ରାଜା ଭଳି ବା ରାଜଯୋଗର ଜୀବନ ଆପଣଙ୍କୁ ଭୋଗିବାକୁ ପଡ଼ିବ, ଏହା ମନେ ରଖନ୍ତୁ। ଏହା ସହିତ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ହିଁ ରହିବାକୁ ଯାଉଛି। ଅର୍ଥାତ ସେପ୍ଟେମ୍ବର ମାସଟି ସୂର୍ଯ୍ୟ ଏବଂ ବୁଧଙ୍କ କାରଣରୁ ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି ଏବଂ ଆପଣଙ୍କୁ କିଛି ନା କିଛି ଶକ୍ତିଶାଳୀ ସ୍ୱଳ୍ପକାଳୀନ ଲାଭ ମିଳୁଥିବାର ନଜର ଆସିବ। ଧନର ସ୍ଥିତି ବିଷୟରେ ଆମେ ଆଲୋଚନା କରିବା ତ ଦେଖିବାକୁ ଗଲେ ଧନ ସ୍ଥିତିରେ କୌଣସି ବଡ଼ ବ୍ୟବସାୟୀ ଆପଣଙ୍କୁ ବଡ଼ ଧନ ଲାଭ କେଉଁଠି ନା କେଉଁଠି ସେପ୍ଟେମ୍ବରରେ ହେଉଥିବାର ନଜର ଆସୁଛି। ଶୁକ୍ର ଆପଣଙ୍କ ଧନ ଭାଗରେ ଅଛନ୍ତି, ଯାହାକି ଦେଖିବାକୁ ଗଲେ କୌଣସି ବ୍ୟକ୍ତି ଆପଣଙ୍କୁ ଖୁସି କରିବା ପାଇଁ, ଆପଣଙ୍କୁ ପ୍ରଭାବିତ କରିବା ପାଇଁ ଆପଣଙ୍କ ଉପରେ ପ୍ରଚୁର ଧନ ଖର୍ଚ୍ଚ କରିପାରନ୍ତି କିମ୍ବା ଧନ ନିବେଶ କରିପାରନ୍ତି। ତେଣୁ ସେପ୍ଟେମ୍ବରରେ ତା'ର ଯୋଗ ନଜର ଆସୁଛି କିମ୍ବା ଆପଣଙ୍କୁ କୌଣସି ଉପହାର ଦେବେ। ଆପଣଙ୍କର ଯେଉଁ ଧନଜନିତ ସମସ୍ୟା ଚାଲିଛି, ତାହାକୁ କୌଣସି ବ୍ୟକ୍ତି ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଦୂର କରିଦେବେ। ତେଣୁ ମୋଟାମୋଟି ଭାବେ ଧନର ସ୍ଥିତି ଆପଣଙ୍କର ଭଲ ଅଛି। କୌଣସି ନା କୌଣସି ବ୍ୟକ୍ତି ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଆପଣଙ୍କର କିଛି ଦାୟିତ୍ୱ, ଋଣ ଭାର କମ୍ କରିଦେବେ, ମନେ ରଖନ୍ତୁ। ତେଣୁ ଧନର ସ୍ଥିତି ଆପଣଙ୍କର ବହୁତ ଭଲ ଅଛି। ତୃତୀୟ ଘଟଣା ବିଷୟରେ ଆମେ ଆଲୋଚନା କରିବା ତ ମଙ୍ଗଳ କେଉଁଠି ନା କେଉଁଠି ମିଥୁନ ରାଶିରେ ଲାଭ ଭାଗରେ ଅଛନ୍ତି। ତେଣୁ କେଉଁଠି ନା କେଉଁଠି ମିଥୁନ ରାଶି ଅର୍ଥାତ ଶତ୍ରୁ ରାଶିରେ ବିରାଜମାନ କରୁଛନ୍ତି। ତେଣୁ ପାରିବାରିକ ଜୀବନ ସେପ୍ଟେମ୍ବର ମାସରେ ବହୁତ ଭଲ ନାହିଁ। ସେପ୍ଟେମ୍ବର ମାସରେ ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କ ଓ ବିବାଦ ରହିବ। ଏହା ସହିତ ଘର ଭିତରେ ଗାଡ଼ି ବାହନ ଉପରେ ଖର୍ଚ୍ଚ, ବିଜୁଳି ଉପରେ ଆପଣଙ୍କର ଖର୍ଚ୍ଚ ରହିବ। 5 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପରିବାର ଉପରେ ବହୁତ ସାରା ଧନ ଖର୍ଚ୍ଚ ବଢ଼ିବ। ପରିବାରରେ କୌଣସି ନା କୌଣସି ପ୍ରସଙ୍ଗକୁ ନେଇ ଯୁକ୍ତିତର୍କ, କଳି ଝଗଡ଼ା ଲାଗି ରହିବ। ତେଣୁ ପାରିବାରିକ ଜୀବନ ସେପ୍ଟେମ୍ବର ମାସରେ ବହୁତ ଭଲ ନାହିଁ। ଚତୁର୍ଥ ଘଟଣା ବିଷୟରେ ଆମେ ଆଲୋଚନା କରିନେବା ତ ତାହା ସନ୍ତାନ ସମ୍ବନ୍ଧୀୟ ହେବ। ଛୋଟ ବଡ଼ ସନ୍ତାନ କିମ୍ବା କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି କଥା, ଅର୍ଥାତ ବୃହସ୍ପତି ଦ୍ୱାଦଶ ଭାଗ ଭିତରେ ଦ୍ୱାଦଶ ଭାବରେ ବିରାଜମାନ କରିଛନ୍ତି।
ତେଣୁ ପ୍ରଥମେ ଛୋଟ ସନ୍ତାନ ବିଷୟରେ କହିଲେ, ଛୋଟ ସନ୍ତାନ ମଧ୍ୟରେ କିଛି ନା କିଛି ଧାର୍ମିକ ପରିବର୍ତ୍ତନ ଆସୁଥିବାର ନଜର ଆସୁଛି। ସେମାନେ ସେପ୍ଟେମ୍ବର ମାସରେ ମନ୍ତ୍ର ଜପ କରିବେ କିମ୍ବା ସ୍କୁଲରେ କିମ୍ବା କୌଣସି ପ୍ରତିଯୋଗିତାରେ ଧାର୍ମିକ କୌଣସି ଭୂମିକା ଦିଆଯାଇପାରେ। ଏହା ସହିତ ସେପ୍ଟେମ୍ବର ମାସଟି ଛୋଟ ସନ୍ତାନଙ୍କ ପାଇଁ ବହୁତ ଭଲ ରହିବ। ସେହିପରି ବଡ଼ ସନ୍ତାନ ବିଷୟରେ କହିବା ତ ସେମାନଙ୍କର ବିଦେଶରୁ କୌଣସି ଆୟର ଲାଭ ହେଉଥିବାର ନଜର ଆସୁଛି କିମ୍ବା ବିଦେଶ ଯିବାର କିମ୍ବା ବିଦେଶ ସମ୍ବନ୍ଧିତ କୌଣସି ପରୀକ୍ଷାରେ କିଛି ବଡ଼ ସଫଳତା ଆପଣଙ୍କୁ ମିଳିବାକୁ ଯାଉଛି। ଦ୍ୱାଦଶ ବୃହସ୍ପତି ଯେଉଁ ଥାନ୍ତି, ସେଥିପାଇଁ କେଉଁଠି ନା କେଉଁଠି କିଛି ଅଦରକାରୀ ବେଫିଜୁଲ କାମ ମଧ୍ୟ ଆପଣଙ୍କ ବଡ଼ ସନ୍ତାନ କରିବେ। ଅର୍ଥାତ ଘଣ୍ଟା ଘଣ୍ଟା ଧରି ଲାପଟପ୍ରେ ଲାଗି ରହିବେ ଏବଂ ଏହା ଦ୍ୱାଦଶ ବୃହସ୍ପତିଙ୍କ ପ୍ରଭାବ ହେବ କିମ୍ବା ଘଣ୍ଟା ଘଣ୍ଟା ଧରି ମୋବାଇଲରେ ଲାଗି ରହିବେ। ତେଣୁ ଏହି ଅଭ୍ୟାସ ଯୋଗୁଁ ଆପଣ ନିଜ ସନ୍ତାନଙ୍କ ଉପରେ ଟିକେ ଚିନ୍ତିତ, ବିରକ୍ତ ରହିବେ। ଅନ୍ୟଥା ସେପ୍ଟେମ୍ବର ମାସଟି ସନ୍ତାନଙ୍କ କ୍ୟାରିୟର ପାଇଁ ବେଶ ଭଲ ରହିବାକୁ ଯାଉଛି। ପଞ୍ଚମ ଘଟଣା ବିଷୟରେ ଆମେ ଆଲୋଚନା କରିବା ଏବଂ ପଞ୍ଚମ ଘଟଣା ପୂର୍ବରୁ ବନ୍ଧୁଗଣ, ଏହା ସାଧାରଣ ପୂର୍ବାନୁମାନ ଯାହା ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଯଦି ଆପଣ ଦେଶରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, କୌଣସି ଗଭୀର ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ତାହା ଠିକ୍ ନୁହେଁ ଏବଂ ଆପଣ ଏହି କାର୍ଯ୍ୟକ୍ରମ ତ ଦେଖନ୍ତୁ, କିନ୍ତୁ କେବଳ ଏତିକି ଯଥେଷ୍ଟ ନୁହେଁ, ଆପଣଙ୍କୁ ନିଜର କୁଣ୍ଡଳୀ ଦେଖାଇବାର ଆବଶ୍ୟକତା ରହିଛି। ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଆମ ସହିତ ସିଧାସଳଖ ଯୋଗାଯୋଗ କରନ୍ତୁ। ଚାଲନ୍ତୁ ଏବେ ପଞ୍ଚମ ଘଟଣା ବିଷୟରେ କଥା ହେବା, ତାହା କ୍ୟାରିୟର ସମ୍ବନ୍ଧିତ ହେବ। ତେଣୁ କ୍ୟାରିୟର ସମ୍ବନ୍ଧରେ ଆପଣ ଚାକିରି କରୁଥାନ୍ତୁ ବା କିମ୍ବା ସରକାରୀ ଚାକିରି କରୁଥାନ୍ତୁ, କ୍ୟାରିୟରରେ ଦେଖିବାକୁ ଗଲେ ସେପ୍ଟେମ୍ବର ମାସରେ ଆପଣଙ୍କର କ୍ୟାରିୟର ସମ୍ବନ୍ଧିତ ମେସିନାରୀ କିଣିବାରୁ କିମ୍ବା କାମ ସମ୍ବନ୍ଧିତ ଗାଡ଼ି ବାହନ କିଣିବାରୁ ବଞ୍ଚିବା ଉଚିତ। ନଚେତ ମେସିନାରୀ ଆସୁ ଆସୁ ଖରାପ ହୋଇଯିବ, ଗାଡ଼ି ଆସୁ ଆସୁ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଯିବ। ତେଣୁ ସେପ୍ଟେମ୍ବର ମାସରେ ଏହିସବୁ ଜିନିଷରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଶନି ବକ୍ରି ଥିବା କାରଣରୁ 1 ତାରିଖରୁ ନେଇ ଆପଣଙ୍କ କାମ ଅଟକି ଅଟକି ହେବ। ଆପଣ କାମ ବଢ଼ାଇବା ପାଇଁ, ବିକ୍ରି ବଢ଼ାଇବା ପାଇଁ ଚାକିରିରେ କ୍ଲାଏଣ୍ଟଙ୍କ ସହ 10 ଥର ମିଟିଂ କରି ଯେତେ ପରିଶ୍ରମ କଲେ ମଧ୍ୟ 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଭଲ ଫଳ ମିଳିବ ନାହିଁ। ଆପଣଙ୍କ କାମ ଅଟକି ଅଟକି ହିଁ ରହିବ, ବରଂ କ୍ଲାଏଣ୍ଟମାନଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ମଧ୍ୟ ହେବ। ତେଣୁ 12 ସେପ୍ଟେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ଥିବା କାରଣରୁ ସ୍ଥିତି ବହୁତ ଭଲ ନାହିଁ। 13 ତାରିଖରୁ 30 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର ବଡ଼ ଡିଲ୍ ହେବ, ଭଲ ସେଲ୍ସ ଆପଣଙ୍କର ହେବ। ଯେଉଁ କ୍ଲାଏଣ୍ଟମାନେ ସେପ୍ଟେମ୍ବର ପ୍ରାରମ୍ଭରେ ଆପଣଙ୍କୁ ଏଡ଼ାଇ ଦେଇଥିଲେ, 13 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ମଧ୍ୟରେ ହିଁ ସଫଳ ହେବ। ଅର୍ଥାତ ମୋଟ ଉପରେ କହିଲେ 13 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ସେଲ୍ସ ପାଇଁ, ବଜାରରେ ଫସି ରହିଥିବା ଧନ ପାଇଁ, ବଜାରରେ ଅଟକି ରହିଥିବା ଅର୍ଡ଼ର ପାଇଁ ବେଶ ଭଲ ରହିବ। ଏବେ କଥା ହେବା ସିଂହ ରାଶିର ଦାମ୍ପତ୍ୟ ଜୀବନ, ଅର୍ଥାତ ସ୍ୱାମୀ ସ୍ତ୍ରୀ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କିମ୍ବା ପ୍ରେମୀ ପ୍ରେମିକାଙ୍କ ବିଷୟରେ। ତେବେ ସର୍ବପ୍ରଥମରେ ଆମେ ଲଭ୍ କପଲ୍ ଅର୍ଥାତ ପ୍ରେମୀ ପ୍ରେମିକା, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଙ୍କ ବିଷୟରେ କଥା ହେବା। ଶନି ଆପଣଙ୍କ ଅଷ୍ଟମ ଭାଗରେ ବସିଛନ୍ତି, ତେଣୁ କେଉଁଠି ନା କେଉଁଠି ପାର୍ଟନରଙ୍କ ଉପରେ ବଡ଼ ବିପଦ ପଡ଼ିବାକୁ ଯାଉଛି। ଯେଉଁମାନେ ବି ଆପଣଙ୍କ ଲଭ୍ ପାର୍ଟନର ଅଛନ୍ତି, ସେମାନଙ୍କୁ ଜଣାଇଦେବେ, ପାର୍ଟନରଙ୍କ ଘରୁ କୌଣସି ଅଶୁଭ ଖବର ଆସିପାରେ। ସେପ୍ଟେମ୍ବର ମାସରେ ଆପଣଙ୍କ ପାର୍ଟନରଙ୍କ ଉପରେ କ୍ୟାରିୟରରେ ମଧ୍ୟ ବିପଦର ପାହାଡ଼ ଭାଙ୍ଗି ପଡ଼ିବ। ଘର ଭିତରେ ମଧ୍ୟ ବିପଦର ପାହାଡ଼ ଭାଙ୍ଗି ପଡ଼ିବ ଏବଂ ଧନର ମଧ୍ୟ କିଛି କ୍ଷତି ହେବ, ତା'ର ମଧ୍ୟ ବିପଦ ମାଡ଼ି ଆସିବ। ଅର୍ଥାତ ପାର୍ଟନରଙ୍କ ପାଇଁ ସେପ୍ଟେମ୍ବର ମାସଟି ବିପଦର ପାହାଡ଼ ଭଳି, ଅର୍ଥାତ ଆପଣଙ୍କ ସମର୍ଥନର ବହୁତ ଆବଶ୍ୟକତା ରହିଛି। ତେଣୁ ସେପ୍ଟେମ୍ବର ମାସରେ ଆପଣଙ୍କ ପାର୍ଟନର ଚିଡ଼ଚିଡ଼ା ହୋଇପାରନ୍ତି, ଆପଣଙ୍କ ଉପରେ ରାଗିପାରନ୍ତି, କିନ୍ତୁ ତାଙ୍କ ଉପରେ ବିପଦର ପାହାଡ଼ ଅଛି, ସେଥିପାଇଁ ଏସବୁ ଘଟୁଥିବାର ନଜର ଆସିବ। ସେହିପରି ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଆମେ କଥା ହେବା ତ କେଉଁଠି ନା କେଉଁଠି ଯେଉଁ ଆପଣଙ୍କର ପାର୍ଟନର ଅଛନ୍ତି, ତାଙ୍କୁ କିଛି ଯୌନ ସଂକ୍ରମଣ ହୋଇପାରେ, ତାଙ୍କ ଗୁପ୍ତାଙ୍ଗରେ ସ୍ୱାସ୍ଥ୍ୟ ସମସ୍ୟା ସେପ୍ଟେମ୍ବର ମାସରେ ହୋଇପାରେ। ବାକି ସମ୍ପର୍କ ଏବଂ କାର୍ଯ୍ୟ ଠିକ୍ ରହିଛି, ସେଥିରେ କୌଣସି ଅସୁବିଧା ନାହିଁ। ଆପଣ ତାଙ୍କୁ ସହଯୋଗ କରିବେ କିମ୍ବା ସେ ଆପଣଙ୍କୁ ସହଯୋଗ କରୁଥିବେ, କାମରେ ମଧ୍ୟ ଠିକ୍ ଅଛି। ଯଦି ସେ 2-4 ଦିନ ବା 10 ଦିନର ଛୁଟି ମଧ୍ୟ ମାଗିବେ ତ ସ୍ୱାସ୍ଥ୍ୟ ପାଇଁ ଅଫିସରୁ ମିଳିଯିବ। ତେଣୁ ମୋଟ ଉପରେ କେବଳ ପାର୍ଟନରଙ୍କୁ ସ୍ୱାସ୍ଥ୍ୟ ସମସ୍ୟା କେଉଁଠି ନା କେଉଁଠି ସେପ୍ଟେମ୍ବର ମାସରେ ରହିବ। ଏବେ କଥା ହେବା ଅଷ୍ଟମ ଘଟଣା ବିଷୟରେ, ଅର୍ଥାତ ସେହି ଲୋକମାନଙ୍କ ବିଷୟରେ ଯେଉଁମାନେ ବ୍ୟବସାୟ କରନ୍ତି ବନ୍ଧୁଗଣ କିମ୍ବା ନିଜ ଦୋକାନ ଚଲାନ୍ତି।
ନିଜର ହିଁ କାମ କରନ୍ତି, ତେବେ କେଉଁଠି ନା କେଉଁଠି ଶୁକ୍ର ସେପ୍ଟେମ୍ବର ମାସରେ କନ୍ୟା ରାଶିରେ ଧନ ଭାବରେ ବସିଛନ୍ତି। ତେଣୁ କେଉଁଠି ନା କେଉଁଠି ଶୁକ୍ର ଯେତେବେଳେ ବି କନ୍ୟା ରାଶିରେ ବସନ୍ତି, ଏହା ଶୁକ୍ରଙ୍କ ନୀଚ ରାଶି ଅଟେ। ଡେରିରେ ଫଳ ମିଳିବ, କିନ୍ତୁ ଆପଣଙ୍କ ଫଳ ନିଶ୍ଚିନ୍ତ ମିଳିବ। ଅର୍ଥାତ ସେପ୍ଟେମ୍ବର ମାସରେ ଡେରିରେ ଫଳ ଦେବେ। ଅର୍ଥାତ 1 ତାରିଖରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଖର୍ଚ୍ଚ ବଢ଼ି ରହିବ। ଆପଣ ଯେତେ ଅର୍ଡ଼ର ପାଇବାକୁ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ଅର୍ଡ଼ର ମିଳିବ ନାହିଁ। ବ୍ୟବସାୟ ସମ୍ବନ୍ଧିତ ଧନ ମଧ୍ୟ ଆପଣଙ୍କୁ 10 ସେପ୍ଟେମ୍ବର ପରେ ହିଁ ମିଳିବ। ଅର୍ଥାତ ଶୁକ୍ର ଏଠାରେ ଆପଣଙ୍କୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଫଳାଫଳ ଦେବେ ନାହିଁ। 10 ସେପ୍ଟେମ୍ବର ପରେ ହିଁ ଆପଣଙ୍କୁ ଭଲ ଅର୍ଡ଼ର ମିଳିବ। ଏବଂ ଏହା ସହିତ ଦେଖିବାକୁ ଗଲେ 11 ତାରିଖରୁ ନେଇ 30 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ କୌଣସି ବଡ଼ ଅର୍ଡ଼ର ମିଳିପାରେ। ଅଟକି ରହିଥିବା ପେମେଣ୍ଟ ମଧ୍ୟ ମିଳିପାରେ। ଯେପରିକି ମୁଁ କହିଲି, ଶୁକ୍ର ନୀଚ ରାଶିରେ ତ ଡେରିରେ ପ୍ରତିଫଳ ମିଳିବ। ଅର୍ଥାତ 11ରୁ 30 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ ଧନ ଓ କାମର ଲାଭ ମିଳିବ। ତେଣୁ ସେମିତି ଦେଖିଲେ ବ୍ୟବସାୟୀ ଓ ଦୋକାନୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି ଭଲ ରହିଛି, କୌଣସି ଅସୁବିଧାର କଥା ନାହିଁ।